ଯୋଡ଼ାରୁ ଗୁଆଲି ଅଭିମୁଖେ ଯାଉଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଥିବା ଚାରିଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଇକ୍ ଚାଳକ ରୂପେଶ ମୁଣ୍ଡା ନିଜ ସାନ ଭାଇ ଓ ଅନ୍ୟ ଦୁଇ ସାଙ୍ଗଙ୍କ ସହ ଯୋଡ଼ାଠାରୁ ବିଚକୁଣ୍ଡି ଦେଇ ଗୁଆଲି ଯାଉଥିବା ବାଇପାସ୍ ରାସ୍ତାରେ ଯାଉଥିଲେ। ଚୋରାମାଲଣ୍ଡା ଗ୍ରାମ ନିକଟରେ ଏକ ଅଜଣା ବୋଲେରୋ ଗାଡ଼ି ବାଇକ୍କୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ତୁରନ୍ତ ଚମ୍ପଟ ମାରିଥିଲା। ଦୁର୍ଘଟଣାରେ ରୂପେଶ ମୁଣ୍ଡା ଏବଂ ଅନ୍ୟ ତିନି ଜଣ ସାଙ୍ଗ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ବିଳାସିନୀ ଓରାମ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ତୁରନ୍ତ ସ୍ଥିତି ଅନୁଧ୍ୟାନ କରିବା ସହ ଅଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀର ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଗୁରୁତର ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବଡ଼ବିଲରୁ ସୁମନ୍ତ ଘଣାଙ୍କ ରିପୋର୍ଟ, ଡୁମାଣି ଟିଭି।